Hi, hello friend, good morning, ଜୟ ଜଗନ୍ନାଥ। ମୁଁ ପିଙ୍କି ସ୍ୱାଗତ କରୁଛି ଆପଣମାନଙ୍କୁ ଆର୍ ଆରାଧ୍ୟା ପିଙ୍କି ବ୍ଲଗ୍ ଚ୍ୟାନେଲକୁ। ତ ସକାଳୁ ମୁଁ ଗାଧେଇକି ରେଡ଼ି ହେଇଥିଲି ପ୍ରଥମେ ମନ୍ଦିର ଦର୍ଶନ ପାଇଁ। ସକାଳେ ଡେଲି ମନ୍ଦିର ଦର୍ଶନ ପାଇଁ ଯାଉଛି। ଏବେ ଥଣ୍ଡା ଟିକେ କମ୍ ହେଇଗଲାଣି, ତ ମୁଁ ଡେଲି ମନ୍ଦିର ଯାଉଛି। ତ ଏବେ ଯାଉଛି ମୁଁ ମନ୍ଦିର। ହାଲକା ହାଲକା ଅନ୍ଧାର ଥିଲା। ଆଉ ହଜବେଣ୍ଡଙ୍କ ମର୍ଣ୍ଣିଂ ଡ୍ୟୁଟି ଆସିଲା ପରେ ମୋତେ ପୁଣି ରୋଷେଇ ବି କରିବାକୁ ପଡ଼ିବ। ଆଉ ମନ୍ଦିର ଯାଇକି ପଳେଇ ଆସିଲି ଜଲ୍ଦି। ଏଇଠି ଗୁଲୁର ମାଲିସ କରିବା ପାଇଁ ମୁଁ ଗୁଲୁକୁ ଟାଇମ୍ ଦେଇପାରୁନି, ତ ହଜବେଣ୍ଡ ଏଇ ଆଣ୍ଟିକୁ ଲଗେଇ ଦେଇଥିଲେ। ଆଉ ସେ କହିଲେ 10-15 ବର୍ଷ ପର୍ଯ୍ୟନ୍ତ ତାକୁ ମାଲିସ ଦରକାର। ତ ସେ ଆଣ୍ଟିକି ଡେଲି ଆସି ମାଲିସ କରନ୍ତି। ଗୁଲୁର ହେଉଛି ମାଲିସ ଏଇଠି। ତ ଆମେ ଅନଲାଇନରେ ପରିବା ମଗେଇଥିଲୁ। ପରିବା ଆସିକି ଗେଟ୍ ପାଖରେ, ଆଜି କଲିଂ ବେଲ୍ ବି ବଜେଇ ନଥିଲେ। ପରିବା ଥିଲା ମସରୁମ୍, ଗାଜର, ବିଟ୍ ଆଉ ପାଳଙ୍ଗ ଶାଗ ଆଉ ଟମାଟୋ। ଆଉ ମୁଁ ଏଠି ବନେଇ ସାରିଥିଲି କୋବି ଆଳୁ ଭଜା, ରୁଟି, ଆଳୁ ଆଉ ମୁଁ ହ୍ୱାଇଟ୍ ମଟର ତରକାରୀ। ଆଉ ସାଇଡ଼୍ରେ ଟିଫିନରେ ବନେଇଥିଲି ବରା। ତ ହଜବେଣ୍ଡ ଏଇଠି ରେଡ଼ି ହେଉଥିଲେ ବରା ତରକାରୀ ଖାଇକି ଅଫିସ୍ ଯିବା ପାଇଁ।
ଇନଡୋର ଗେମ୍, ଆଉଟଡୋର ଗେମ୍ ଲେଖି। ଚେସ୍ ଲେଖ। ଏବେ ଆଉଟଡୋର ଗେମ୍ ଲେଖ, ଇନଡୋର ଗେମ୍ ଲେଖିଲୁ।
B.
ଭଲି।
ତ ଗୁଲୁର ଥିଲା ଫାଇନାଲ୍ ଏକ୍ଜାମ୍, ତ ସେ ପଢ଼ଉଥିଲା, ତାର ମନେ ରଖିଥିଲା, ଯେଉଁ ଲେଖୁଥିଲା, ମନେ ଲେଖି ଲେଖୁଥିଲା ସେ। 9:30 ଏବେ ହେଉଛି ଆଉ ବହୁତ ଖରା ହେଉଛି। ଏବେ ଥଣ୍ଡା ବି କମିଗଲାଣି।
Double L Y.
E Y.
Double L Y. E Diwali, Xmas.
H O C K E.
Hockey.
E Y.
ଆଚ୍ଛା, ଆଉଟଡୋର ଗେମ୍ ଖତମ ହେଇନି? ଠିକ୍ ଅଛି, ଏଇଟା।
चार बोला था।
ହଁ, ଗୁଡ୍ ଗୁଡ୍ ଗୁଡ୍। ଏବେ ଆୱାର ଫୁଡ୍ ଲେଖିଲୁ।
C R I C.
ସେଇଠି କ'ଣ ଲେଖିଛୁ? କ'ଣ ଲେଖୁଛୁ?
K E Y.
Cricket ଲେଖିଲୁ? କ୍ରିକେଟ ଲେଖୁଛୁ ସେଇଠି?
आपको देख।
ହଁ, କ୍ରିକେଟ ଲେଖିଲୁ। ତ ଏବେ ସେକେଣ୍ଡ ପେଜରେ ଲେଖେ।
आपने और एक बोला था, मैंने चार बोला।
ठीक है, मैंने 5 करा दिया था। ଏ କର ତୁ ସେଇଟା ଖୋଲିଲୁ। ଏଟା ଆୱାର ଫେଷ୍ଟିଭାଲ ଲେଖିଲୁ।
मैंने
ମାନେ ହଁ, ଆମର ପର୍ବପର୍ବାଣୀ, ହୋଲି, ଦିୱାଲି, ଦଶହରା ଦେଖିଲେ। ଚଲ ଚାଲ, ଫଟାଫଟ ଫଟାଫଟ, ସ୍କୁଲ ଟାଇମ୍ ହେଇଗଲା।
अभी नहीं लिखूंगा।
ଏ ସାଇଡ଼ରେ ଲେଖିଦେ, ସାଇଡ଼ରେ ଲେଖିଦେ। ଏ ଯୋଉ ଲେଖିଛୁ ନା, ଏପଟ ସାଇଡ଼ରେ ଲେଖିଦିଅ।
अभी नहीं लिखना।
ଆମ ସ୍କୁଲ ଟାଇମ୍ ହେଇଯିବ।
ଆଉ ଗୁଲୁ ଖାଇବାରେ ବହୁତ ୱିକ୍ ବୋଲି ହଜବେଣ୍ଡ କହିଛନ୍ତି ତାକୁ ଡେଲି ଗୋଟେ ପଇଡ଼ ଦିଅ। ତ ସେଇ ବହୁତ ଗାଳି ଆଉ ମାଡ଼ ଖାଇସାରିଲା ପରେ ଗୋଟେ ପଇଡ଼ ନେଇକି ପିଉଛି। ହଁ, ଦେଖାଉଛି ବି ଭଲ ଲାଗୁଛି ବୋଲି।
आगे बढ़ना भी बताती।
ଆଉ ଗୁଲୁ ଏ ସ୍କୁଲରୁ ଏକ୍ଜାମ୍ ସାରିକି ଆସିଲା ପରେ ଆମ ସୋସାଇଟି ହେଉଥିଲା ଗୋଟେ ଫଙ୍କସନ୍ ସ୍କୁଲ ତରଫରୁ।
କ'ଣ ଦେଇଛି ବୋଉ? ଦେଖେ।
ତ ସେଇଥିରେ ସେ ଭାଗ ନେଇଥିଲା ସେଇଠି। ତ ଗୋଟେ ପଏମ୍ ଗାଇକି ଗିଫ୍ଟ ନେଇକି ଆସିଲା। ଆସିଲା ପରେ ଆମ ଘରୁ, ମାନେ ମୋ ମମି ପଠେଇଥିଲା କୋରିଅର୍ ମୋ ପାଇଁ ଶୁଖୁଆ। ତ ଶୁଖୁଆ ବାପ ଝିଅ ରିସିଭ୍ କଲେ। ଆଉ ଆଜି ବୁଧବାର ଥିଲା, ତ ହଜବେଣ୍ଡ ହାଫ୍ ଡେ କରିକି ଆସିଥିଲେ। ଆସିଲା ପରେ ମୁଁ ବନେଇଥିଲି ଏମିତି ନନଭେଜ୍ କିଛି ବନେଇ ନଥିଲା, ତ ଶୁଖୁଆ ତ କୋରିଅର୍ ଆସିଛି, ସେଇଟା ବାହାରେ ରଖିଦେଇଛି, ସେ ଆଉ କେଉଁଦିନ ବନେଇବା। ତ ଆଜି ମୁଁ ବନେଇଛି ମାଛ ଭଜା ଆଉ ମାଛ ତରକାରୀ। ତ ସିଏ ଲଞ୍ଚ ବି କରିନଥିଲେ। ଯେଉଁ କୋବି ଭଜା ଆଉ ତରକାରୀ ଦେଇଥିଲେ, ସିଏ ଖାଇନଥିଲେ। ଆସିକି ଘରେ ଖାଇବେ ବୋଲି ମାଛ ନେଇକି ଆସିଥିଲେ। ମୁଁ ଏଠି ବନେଇଥିଲି ମାଛ ଭଜା, ମାଛ ତରକାରୀ, ମସଲା ତରକାରୀ।
घर जिंदगी में सिर्फ एक ही बार बनता है।
घर एक, मौका एक, इसलिए सीमेंट की देश नंबर 1 अल्ट्राटेक।
हाथ से सीखो कैसे तन को मजबूत, मन को लोहा बनाना है।